Welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସେୟାର କରୁଛି। ଆଶା କରୁଛି ବ୍ଲଗ୍ଟି ନିଶ୍ଚିନ୍ତ ରୂପେ ଭଲ ଲାଗିବ। ତ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ମିରରଟା। ମୋତେ ଏଇ ଟାଇପ୍ର ମିରର ପସନ୍ଦ ଆସିଲା। ତ ୟାର ଯେଉଁ ବର୍ଡ଼ରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୋଲ୍ଡେନ୍ର। ତ ମୋତେ ବହୁତ ସୁନ୍ଦର ଲାଗିଲା ଆଉ ମିରରଟା ଠିକ୍ଠାକ୍ ଅଛି। ଆଉ ଆଜି ମୁଁ ଯାହା ସେୟାର କରୁଛି ଆପଣମାନଙ୍କ ସହିତ, ତ ବ୍ଲଗ୍ଟି ଆପଣମାନେ ଯଦି ଫୁଲି ଦେଖିବେ ତ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ତ ମିରର ଓପନ୍ କରି ରଖିସାରିବା ପରେ ମୁଁ ଲଞ୍ଚ ପ୍ରିପେୟାର କରିଦେଲି ଆଉ ଲଞ୍ଚ ମୋର ସରିଗଲାଣି। ତ ମୁଁ ସିମ୍ପଲ୍ ଲଞ୍ଚ ପ୍ରିପେୟାର କରିଛି, ଯେଉଁଥିରେ ଏଇଟା ହେଉଛି ଭେଜ୍ ଲଞ୍ଚ ଥାଳି ଗୋଟେ, ଯେଉଁଥିରେ କି ମୁଁ ପ୍ରିପେୟାର କରିଛି। ଏଇଟା ହେଉଛି ଗୋଟେ ବରୁଗୁଡ଼ି ଛୁଇଁର ଭଜା, ସିମ୍ପଲ୍ ବରୁଗୁଡ଼ି ଛୁଇଁର ଭଜା ଆଉ ଛତୁର ଭଜା। ତାପରେ ମୁଁ ପ୍ରିପେୟାର କରିଛି ଯେଉଁ ପୋଇ ସବୁ ପରିବା ପକେଇକିରି ଗୋଟେ କରି, ତାପରେ ଡାଲି, ଯେଉଁଟାକି ମୋର ହେଇଗଲା ଭେଜ୍ ଲଞ୍ଚ ଥାଳି। ତ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଲଞ୍ଚ ଖାଇସାରିବା ପରେ ମୁଁ କିଛି ଟାଇମ୍ ରେଷ୍ଟ ନେଲି ଆଉ ତାପରେ ଟିକେ ବାହାରକୁ ଯିବାର ଥିଲା। ତ ମୁଁ ସେସବୁ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ବାହାରକୁ ଯିବାର ଥିଲା ମାନେ କିଛି ଭେଜିଟେବୁଲ୍ ବି ଆଣିବାର ଥିଲା। ତ ଯେହେତୁ ଏଇଟା ସଟରଡେର ବ୍ଲଗ୍, ତ ଭେଜିଟେବୁଲ୍ ଆଣିବାର ଥିଲା, ତ ଆମେ ବାହାରି ପଡ଼ିଲୁ ଆଉ ଭେଜିଟେବୁଲ୍ ଆଣିବା ପାଇଁ। ଆଉ ତାପରେ ଯେହେତୁ ବାଙ୍ଗାଲୋରରେ ଗୋଟେ ଓଡ଼ିଆ ଦୋକାନ ଥିଲା, ତ ସେଠିକି ଯାଇକିରି କିଛି ଖାଇବାର ଥିଲା ମିଠା ପିଠା। ତ ସେସବୁ କରିସାରିବା ପରେ ତ ଆମେ କିଛି ଭେଜିଟେବୁଲ୍ ବି କିଣିଲୁ। ତ ଏଇଟା ଯେହେତୁ ଓଡ଼ିଶାର ଦୋକାନଟା, ତ ମ୍ୟାକ୍ସିମମ୍ ଓଡ଼ିଆ ଲୋକ ଏଠି ଆସିକିରି ଖିଆପିଆ କରନ୍ତି। ତ ଚାଟ୍ ବହୁତ ସାରା ଲୋକଙ୍କର ପସନ୍ଦ, ଯେହେତୁ ଯେଉଁମାନେ ଓଡ଼ିଶା ଲୋକ। ତ ଏଇଟା ହେଉଛି ଗୋଟେ ପ୍ଲେଟ୍ ଚାଟ୍ ଆଉ ତାପରେ ମିଠା ରସଗୋଲା ଯାହା ବି ଥିଲା ଖିଆପିଆ ସାରିଲୁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋତେ ଭେଜିଟେବୁଲ୍ କିଣିବାର ଥିଲା। ତ ଏଇଟା ଗୋଟେ ନୂଆ ଦୋକାନ ଖୋଲା ହେଇଥିଲା, ଯେଉଁଟାରେ ବହୁତ ସୁନ୍ଦର ସୁନ୍ଦର ଭେଜିଟେବୁଲ୍ ଥିଲା। ତ ମୁଁ କିଛି ଭେଜିଟେବୁଲ୍ସ କିଣିକିରି ନେଇକିରି ଆସିଲି ଆଉ ସବୁଯାକ ଭେଜିଟେବୁଲ୍ ବହୁତ ଫ୍ରେଶ୍ ଥିଲା। ଏତେ ଭେରାଇଟି ଭେଜିଟେବୁଲ୍ ଥିଲା, ମୋତେ ଦେଖିବା ପାଇଁ ବେସିକାଲି ପରିବା ମୋତେ ବହୁତ ଭଲ ଲାଗେ। ଆଉ ଆଣିବା ପରେ ଯେହେତୁ କମ୍ ଲୋକ, ତ କମ୍ କମ୍ ପରିବା ଆଣିବାକୁ ପଡ଼େ। ଯାହା ବି ହେଉ, ମୁଁ ଓଭରାଲି ଯେତିକି ଦରକାର ଥିଲା ନେଇକିରି ଆସିଲି। ଆଉ ତାପରେ ମୁଁ ଗଲି ଚା ପିଇବା ପାଇଁ। ଏଇଟା ହେଉଛି ଅଦ୍ରକ ବାଲି ଚା, ତ ମୋର ପସନ୍ଦ ଚା। ତାପରେ ସବୁ ରାତିର କାମ ସାରି ଆସିବା ପରେ ଏଇଟା ହେଉଛି ମୋ ଫ୍ରେଣ୍ଡର ଘର, ଯେଉଁଟାକି ତା ଝିଅ ସହିତ, ତାଙ୍କ ଝିଅ ସହିତ ମୁଁ ଟିକେ ଖେଳିଲି। ଏଇଟା ହେଉଛି ସ୍ୟାଣ୍ଡ ପ୍ରିପେୟାର କରୁଥିଲା। ଦେନ୍ ଆମ ଦୁଇ ଜଣଙ୍କର ଟିକେ ବହୁତ ରାତି ପର୍ଯ୍ୟନ୍ତ ଖେଳ ସରିଲା। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତାକୁ ବି ଏଥିରେ ବହୁତ ସାରା ମଜା ଆସୁଥିଲା, ତ ସେ ସେୟାର କରିକିରି ମାନେ ଖେଳୁଥିଲେ। ଆଉ ରାତିରେ ବହୁତ ଟାଇମ୍ ସେଠି ମୁଁ ରହିଥିଲି। ତାପରେ ମୁଁ ଆସିବା ପରେ ମୁଁ ନେକ୍ସଟ ଡେର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ଡେ ଆମର ଯିବାର ଅଛି ଗୋଟେ ସାଙ୍ଗ ଘରକୁ, ଯେଉଁଟାକି ଲଞ୍ଚ ପାଇଁ ଡାକିଛନ୍ତି। ତ ସେସବୁ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନଙ୍କୁ ମୋ ବ୍ଲଗ୍ ଏତେ ସମୟ ଦେଖିଥିବାରୁ ମୁଁ ବହୁତ ମାନେ ଖୁସି। ତ ମୁଁ ବାହାରି ଗଲି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଲଞ୍ଚ ପାଇଁ। ତ ଏଇଟା ହେଉଛି ଆମର ପାଖର ଆଉ ଗୋଟେ ଆପାର୍ଟମେଣ୍ଟ, ସେ ପାଖରେ ରହୁଛନ୍ତି ତାଙ୍କ ସାଙ୍ଗ ଘର। ତ ଆମେ ବାହାରି ପଡ଼ିଲୁ, ସେମାନେ ଲଞ୍ଚରେ ଇନଭାଇଟ୍ କରିଥିଲେ ତ ଲଞ୍ଚ ପାଇଁ। ତ ସେସବୁ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାଙ୍କ ଘର ବି ଖାଇବା ପିଇବା ବହୁତ ୟମି ଥିଲା, ଟେଷ୍ଟି ଥିଲା। ତ ଆମେ ତିନି ଜଣ ଫ୍ୟାମିଲି ଗେଟ୍ ଟୁଗେଦର୍ ଥିଲା। ତ ଓଭରାଲି ଯାହା ବି ସବୁ ହେଇଥିଲା, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଲଭ୍ you all, ଆପଣମାନେ ମୋ ବ୍ଲଗ୍ ଏତେ ଟାଇମ୍ ଦେଖିଥିବାରୁ। ଆଉ ଯଦି ବି ଆପଣମାନଙ୍କ ଭିତରୁ କେହି ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ପୁରୁଣା ଅଛନ୍ତି, ତାହେଲେ ଡେଫିନେଟଲି ଲାଇକ୍ କରିବେ। ତ ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ଓଭରାଲ୍ ବ୍ଲଗ୍ ସେୟାର କରୁଛି।
ଆରେ ଛାଡ଼ୁନୁ।
ये नेट ले लेगा, ज़्यादा ज़्यादा जगह कवर करेगा, पकड़ने ऐसा है।
उसमें क्या है?
अरे।
काफी है मेरे लिए, कुछ ऑमलेट वॉमलेट नहीं बनाने का जरूरत है।
उसका बेटा ऐसा आया कि पापा को मिला। खेल नहीं रहे होंगे, वो टीवी देख रहे होंगे।
पढ़ने के लिए मिला था।
पापा कौन है इधर ना? ये क्या?
इसे भैया को चाय है कि नहीं है?
आ जा।
तुमको याद नहीं है? वो घर में आया था, मम्मी का सारा चाय पी लिया था।
हाँ, मैंने ध्यान नहीं है, बिल्कुल भी ध्यान नहीं है। करेक्ट।
आ जाओ, चाय पियो।
किसी भी चीज में तुम दूध डाल हाँ, याद आ गया।
याद नहीं है?
हाँ, मैं बोली थी कि अगली बार से बड़े कप में दूंगी। हाँ, ये सारा चाय पी लिया है। करेक्ट, याद, हाँ, अभी ध्यान आया।
नहीं, वही मोदी ने एक बार।